ହାଏ, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏମ୍ସ ଭୁବନେଶ୍ୱରକୁ ଭିଜିଟ୍ କରିବାକୁ ଯାଉଥାନ୍ତି, ଆପଣମାନେ ନିଶ୍ଚିତ ଯିବା ପୂର୍ବରୁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ପ୍ରତ୍ୟେକଟି ଇନଫର୍ମେସନ୍କୁ ଭଲ କରି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସେଠାରେ କୌଣସି ପ୍ରକାର ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବନି। ଏମ୍ସ, ଯାହାକି All India Institute of Medical Science, ଯେଉଁଟାକି ଆମର ଓଡ଼ିଶାରେ କେବଳ ଗୋଟିଏ ଭୁବନେଶ୍ୱରରେ ହିଁ ଅଛି। ଭଲ ଏବଂ ବହୁତ ଟ୍ୟାଲେଣ୍ଟେଡ଼ ପ୍ରଫେସରମାନଙ୍କ ଦ୍ୱାରା ଆମେ ଆମର ହେଲ୍ଥ ଚେକଅପ୍ କରିପାରିବୁ, ପୁଣି 100% ଫ୍ରିରେ। ଏମ୍ସରେ ଚେକଅପ୍ ପାଇଁ ପ୍ରଥମେ ଆମକୁ ଅନଲାଇନରେ ଆପଏଣ୍ଟମେଣ୍ଟ ବୁକିଂ କରିବାକୁ ହେବ। ଚାଲନ୍ତୁ ଜାଣିବା ନିଜ ମୋବାଇଲରେ ଆମେ କେମିତି ଏମ୍ସ ପାଇଁ ଅନଲାଇନରେ ଆପଏଣ୍ଟମେଣ୍ଟ ବୁକିଂ କରିପାରିବା। କେମିତି ବୁକିଂ କରିପାରିବା, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ କରିକି ଦେଖେଇବି, ଆପଣମାନେ ତାକୁ ଫଲୋ କରନ୍ତୁ। ଅନଲାଇନରେ କେମିତି ବୁକିଂ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଆମର ଯେଉଁଟାକି ମୋବାଇଲରେ ଉମଙ୍ଗ ଆପ୍ସ ଅଛି, ସେ ଆପ୍ସଟିକୁ ଓପନ୍ କରିନେବୁ। ତାପରେ ସର୍ଚ୍ଚରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମକୁ ଟାଇପ୍ କରିବୁ। ଟାଇପ୍ କଲା ପରେ ନେକ୍ସଟ ଆପଣ ଏଣ୍ଟର କରନ୍ତୁ। ନେକ୍ସଟ ଆପଣଙ୍କ ଇଣ୍ଟରଫେସ୍ଟି ଖୋଲିଯିବ, ଯେଉଁଟା ଆପଣ ଦେଖୁଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ଅଛି, ଦେଖନ୍ତୁ। ସେଇ ଯେଉଁ ଇଣ୍ଟରଫେସ୍ରେ ଆପଣ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କର choose hospital where you want to visit, ଯେମିତି ଆମେ ଏଠି ଏମ୍ସ ଭୁବନେଶ୍ୱର ଦେଇଦେବୁ। ତାପରେ ଆମେ କେଉଁ ଡିପାର୍ଟମେଣ୍ଟ ଦେଖେଇବୁ, ଆମ ରୋଗ ହିସାବରେ ଆମେ ଡିପାର୍ଟମେଣ୍ଟଟି ସିଲେକ୍ଟ କରିବୁ। ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛି, ଯେଉଁଥିରେ କି ମୁଁ ଏଠି ହେମାଟୋଲୋଜି ସିଲେକ୍ଟ କଲି। ଆଭେଲେବିଲିଟି ଡେଟ୍ ହିସାବରେ ଆଉ ଆମର ସୁବିଧା ହିସାବରେ ଆମେ ଡେଟ୍ଟିକୁ ସିଲେକ୍ଟ କରିନେବା। ଯେମିତି ମୁଁ ଏଠି 11/4/2022କୁ ସିଲେକ୍ଟ କରିନେଲି। ତାପରେ ନେକ୍ସଟ ଆମର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବା। ଏଣ୍ଟର କରିକି ଓକେ କରିବା, ଗେଟ୍ OTP କରିବା। ଗେଟ୍ OTP କଲା ପରେ ଆମ ମୋବାଇଲରେ ଓଟିପିଟା ପଳେଇ ଆସିବ। ଓଟିପିକୁ ଏଣ୍ଟର କରିଦେବା। ଏ ଓଟିପିକୁ ଏଣ୍ଟର କଲା ପରେ ନେକ୍ସଟ ସବମିଟ୍ ବଟନ୍ରେ କ୍ଲିକ୍ କରିବା। କଲା ପରେ ନେକ୍ସଟ ଇଣ୍ଟରଫେସ୍ଟି ଖୋଲିଯିବ, ଯେଉଁଥିରେ କି ଆମର ପର୍ସନାଲ୍ ଡିଟେଲ୍ସ ଦେଇଦେବା, ଯେମିତି ଫାଦର୍ସ ନେମ୍। ଫାଦର୍ସ ନେମ୍ ଦେଇଦିଅନ୍ତୁ। ଫାଦର୍ସ ନେମ୍ ପରେ ଆପଣଙ୍କର ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ପଳେଇ ଆସିବେ। ଏଇଠି ଆପଣଙ୍କର ଷ୍ଟେଟ୍ ଦେବେ, ଯେମିତି ଆମର ଷ୍ଟେଟ୍ ହେଲା ଓଡ଼ିଶା, ଓଡ଼ିଶା ଏଠି ଏଣ୍ଟର କରିଦେବୁ। ତାପରେ ସବମିଟ୍ରେ କ୍ଲିକ୍ କରିଦେବୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଯେଉଁ ଡିଟେଲ୍ସ ଯାହା ବି କିଛି ଦେଇଛନ୍ତି, ସବୁ ଆଉଥରେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ଆପଏଣ୍ଟମେଣ୍ଟ ଡେଟ୍ଟି ବୁକ୍ ହେଇଯିବ। ଆପଏଣ୍ଟମେଣ୍ଟ ଡେଟ୍ ବିଷୟରେ କନଫର୍ମ କରିବା ପାଇଁ ଆମେ ମାଇ ଆପଏଣ୍ଟମେଣ୍ଟସକୁ ଯାଇକି ଚେକ୍ କରିପାରିବୁ। ଯେମିତି ଏଥିରେ ଆମେ ଯଦି ଏଇ ଇଣ୍ଟରଫେସ୍ରେ ଟୋଟାଲ୍ ଡିଟେଲ୍ସ ଦେଇଦେଉଛୁ, ଏମ୍ସ ଭୁବନେଶ୍ୱର, ମୋବାଇଲ, ପୁଣି ନେକ୍ସଟ ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣ ଦେଖିପାରିବେ ଆପଣଙ୍କର ଯେମିତିକି 11/4/2022 ପାଇଁ ହେଇଯାଇଛି, ବୁକ୍ଡ ହେଇଯାଇଛି। ଆଉ ଏଇଥିରେ ଆଉ ଗୋଟେ କଥା ବି ଆପଣଙ୍କ ପାଇଁ ଏଠି ଅଛି, ଯେଥିରେ କି କ୍ୟାନସେଲ୍ ଆପଏଣ୍ଟମେଣ୍ଟ ବି କରିପାରୁଛନ୍ତି। ଯଦି ଆପଣ ସେ ପର୍ଟିକୁଲାର ଡେଟ୍ରେ ଏମ୍ସ ଭୁବନେଶ୍ୱରକୁ ଆପଣ ଭିଜିଟ୍ କରିପାରୁନାହାନ୍ତି, ତାହେଲେ ଆପଣ କ୍ୟାନସେଲ୍ ବି କରିପାରିବେ। ଅନଲାଇନରେ ମୋବାଇଲରେ କେମିତି ଆପଏଣ୍ଟମେଣ୍ଟ ବୁକିଂ କରିବା, ସେ ବିଷୟରେ ଆମେ ଜାଣିଲୁ। ଚାଲନ୍ତୁ ଏବେ ଜାଣିବା ଫ୍ରି ଅଫ୍ କଷ୍ଟରେ କେମିତି ଆମେ ଟୋଟାଲ୍ ଆମର ହେଲ୍ଥ ଚେକଅପ୍ କରିପାରିବା। ଏମ୍ସକୁ ଭିଜିଟ୍ କରିବା ସମୟରେ ଆମେ ନିଶ୍ଚିତ ଆମ ସହିତ ଆମର ଆଧାର କାର୍ଡ଼ର ଜେରକ୍ସ ଓ ଅରିଜିନାଲ୍, ରେସନ କାର୍ଡ଼ର ଜେରକ୍ସ ୱିଥ୍ ଅରିଜିନାଲକୁ ରଖିବୁ। ତାପରେ ଆମେ ଯାଇକି ଅନଲାଇନ୍ କ୍ୟୁରେ ଛିଡ଼ା ହେବୁ ଏବଂ ସେଠାରେ ଟିକେଟ୍ କଲେକ୍ଟ କରିବୁ। ନେକ୍ସଟ ଟିକେଟ୍ ହେଇସାରିଲା ପରେ ଆମେ ପଳେଇବୁ ଡାଇରେକ୍ଟ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟରେ ଯାଇକି ଆମେ ନମ୍ବରିଂ କରିଦେବୁ, କାହିଁକିନା ସେଠି ବହୁତ ଭିଡ଼ ହେଇଥାଏ। ଯେତେ ଜଲ୍ଦି ଆମେ ନମ୍ବରିଂ କରିବୁ, ସେତେ ଜଲ୍ଦି ଆମର ସିରିଏଲ୍ ନମ୍ବର ଆସିଯାଇଥାଏ। ତାପରେ ଡକ୍ଟରଙ୍କ ସହିତ ପରାମର୍ଶ କରିନେବୁ। ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ଯଦି କୌଣସି ଟେଷ୍ଟିଂ ଥାଏ, ତାହେଲେ ସେ ଟେଷ୍ଟିଂ ସବୁକୁ ଫ୍ରି ଅଫ୍ କଷ୍ଟରେ କରିବା ପାଇଁ ଆମକୁ ସେଇ ଡିପାର୍ଟମେଣ୍ଟରେ ଗୋଟେ ଅନଲାଇନ୍ ରେଜ୍ କରିବାକୁ ପଡ଼େ। ଅନଲାଇନ୍ ରେଜ୍ ହେଇସାରିଲା ପରେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିବୁ। ଗ୍ରାଉଣ୍ଡ ଫ୍ଲୋରରେ ଥିବା ରେସନ BPL card members ଗୋଟେ କାଉଣ୍ଟର ଅଛି। ସେ କାଉଣ୍ଟରରେ ଆମର ସବମିଟ୍ କରିବୁ ଯେଉଁ ଡକୁମେଣ୍ଟ ନେଇକି ଯାଇଥିବୁ, ଯେମିତିକି ଆଧାର ଆଣ୍ଡ ରେସନ କାର୍ଡ଼ର ଡକୁମେଣ୍ଟ ଦେଲା ପରେ ସେମାନେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ଟେଷ୍ଟିଂ ହେବ, ସେଇଟାକୁ ସିଏ ଆପଣଙ୍କୁ ସାଟିସ୍ଫାଏ କରିଦେବେ ଆଉ ଷ୍ଟାମ୍ପ ବି ଲଗାଇଦେବେ ଆପଣଙ୍କର ଟିକେଟ୍ରେ। ତାପରେ ସେ ଟିକେଟ୍କୁ ଆପଣ ନେଇକି ଲ୍ୟାବୋରେଟୋରୀକୁ ପଳାଇବେ। ଲ୍ୟାବୋରେଟୋରୀରେ ଆପଣଙ୍କର ସାମ୍ପୁଲ୍ କଲେକ୍ସନ୍ କାଉଣ୍ଟରରେ ଆପଣଙ୍କର ସାମ୍ପୁଲ୍ ଦେଇଦିଅନ୍ତୁ।
ସାମ୍ପଲ୍ ଦେଲା ପରେ ଆପଣ ସେଇଠାରେ କନଫର୍ମ କରିନିଅନ୍ତୁ ଆପଣଙ୍କ ରିପୋର୍ଟ କେତେବେଳେ ମିଳିଯିବ। ଆଉ ରିପୋର୍ଟ ଆସିଲା ପରେ ସେ ରିପୋର୍ଟକୁ ନେଇକି ପୁଣି ଡକ୍ଟରଙ୍କ ସହିତ ଆଉ ଥରେ କନସଲ୍ଟ କରନ୍ତୁ। ଡକ୍ଟର ଏଜ୍ ପର୍ ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ପୁଣି ଆଉ ଥରେ କାମ କରନ୍ତୁ। ଯଦି ଆପଣଙ୍କୁ ଇନଫର୍ମେସନ୍ ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for the watching.